ନମସ୍କାର ବନ୍ଧୁଗଣ, ଅଗଷ୍ଟ 15 ତାରିଖ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ। ତତ୍କାଳ ହିଁ ଆପଣଙ୍କ ଜୀବନରେ ଚାଲୁଥିବା ଦୁଃଖ ଦାରିଦ୍ରତା ଦୂର ହେଇଯିବ। ତା ସହ ଘରକୁ ସୁଖ ଶାନ୍ତି ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ପବିତ୍ର ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତି, ତାହେଲେ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ କେବେ ବି ଘରେ ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିକୁ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ରୂପରେ ଆମେ ପାଳନ କରିଥାଉ। କାହିଁକି ନା ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ହିଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଷ୍ଟମ ଅବତାର ରୂପରେ ଦ୍ୱାପର ଯୁଗରେ ପିତା ବସୁଦେବ ଏବଂ ମାତା ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀର କିଛି ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ଯଦି ଆପଣ ଏହି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଦିନ 5ଟି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଅଭାବ ଦୂର ହେଇଯିବ। ତା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଦିନଟି ଆମ ହିନ୍ଦୁ ସନାତନ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ଜନ୍ମାଷ୍ଟମୀ 15 ଅଗଷ୍ଟ ଶୁକ୍ରବାର ଦିନ ପଡ଼ୁଅଛି। ଏହି ଜନ୍ମାଷ୍ଟମୀ ଦିନ ସର୍ବାର୍ଥ ସିଦ୍ଧି ଯୋଗ ଓ ଅମୃତ ସିଦ୍ଧି ଯୋଗର ବିଶେଷ ସଂଯୋଗ ହେବାକୁ ଯାଉଅଛି, ଯାହା ଅତ୍ୟନ୍ତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପବିତ୍ର ଜନ୍ମାଷ୍ଟମୀ ଦିନ 5ଟି ଜିନିଷ ଘରକୁ ଆଣିବା ବିଶେଷ ରୂପରେ ଶୁଭ ହୋଇଥାଏ। ତେବେ କେଉଁ 5ଟି ବିଶେଷ ଜିନିଷ ଆପଣମାନେ ଏହି ଦିନ ଘରକୁ ଆଣିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କୃଷ୍ଣ ଜନ୍ମାଷ୍ଟମୀ ଦିନଟି ଏପରି ଏକ ପବିତ୍ର ଦିନ, ଯେଉଁଦିନ ଆପଣମାନେ ଚତୁର୍ବର୍ଗର ପ୍ରାପ୍ତି କରିପାରିବେ। ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏହି ଚାରିଟି ଯାକ ଆପଣମାନେ ଏହି ଗୋଟିଏ ଦିନରେ ହିଁ ପାଇପାରିବେ। ଯଦି ଆପଣମାନେ ଏହି ଦିନ କୌଣସି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତି, ଦାନ କ'ଣ ଆଜ୍ଞା, ଯଦି ଆପଣମାନେ କେବଳ ଗୋଟିଏ ଗ୍ଲାସ୍ ପାଣି ବି ଦୁଃଖୀ ଦରିଦ୍ରଙ୍କୁ ପିଆଇ ଦିଅନ୍ତି, ତାହେଲେ ବି ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ପାପ କ୍ଷୟ ହେଲେ ଯାଇ ଆପଣଙ୍କ ଘରର ଉନ୍ନତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ପରିବାର ଲୋକମାନଙ୍କର ମଙ୍ଗଳ ହେବ। ତେଣୁ ସର୍ବପ୍ରଥମେ ପୁଣ୍ୟ ଅର୍ଜନ କରନ୍ତୁ। ତେବେ ଏହି ଜନ୍ମାଷ୍ଟମୀ ଦିନ କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ଅଷ୍ଟମ ଅବତାର। ତେଣୁ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ବାଳକୃଷ୍ଣଙ୍କର ପୂଜା କରିବା ସହ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ମଧ୍ୟ ବିଶେଷ ରୂପରେ ପୂଜାର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କର ମଧ୍ୟ ପୂଜା କରନ୍ତୁ ଏବଂ ହଳଦିଆ ଜିନିଷ ଭୋଗ ଲଗାଇ ଦିଅନ୍ତୁ। ଏହା ସହ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ଆପଣମାନେ ଏହି ଦିନ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ 18ଟି ଯାକ ଅଧ୍ୟାୟର ପାଠ କରିବେ, ତାହେଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହ କୋଟି ପୁଣ୍ୟ ଆପଣମାନେ ଅର୍ଜନ କରିବେ। ବନ୍ଧୁଗଣ, ଏବେ ଜାଣିବା ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ବାଳକୃଷ୍ଣଙ୍କର ଏବଂ ମା ଲକ୍ଷ୍ମୀଙ୍କର ପୂଜା କିପରି କରିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣମାନେ ସେତେବେଳେ ପ୍ରସନ୍ନ କରିପାରିବେ ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ସେବା କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାଏ। ଯଦି ନାରାୟଣଙ୍କର ଯଥାରୀତି ଆପଣମାନେ ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆରାଧନା କରନ୍ତୁ। କେବଳ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ପୂଜା କରିବା ସମୟରେ କୁହନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି କୃଷ୍ଣ ଜନ୍ମାଷ୍ଟମୀ ଦିନ ଘରକୁ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଆଣିବେ, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘରର ସମୃଦ୍ଧି ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏବଂ ଏହି ଦିନ ବାଳକୃଷ୍ଣଙ୍କର ପୂଜା କରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଶ୍ରଦ୍ଧା ଭକ୍ତିର ସହ ପୂଜା ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଭକ୍ତଙ୍କର ଦୁଃଖହାରୀ ଶ୍ରୀହରି ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ବାଧା, ସମସ୍ତ ବିଘ୍ନ, ଦୁଃଖ କଷ୍ଟକୁ ସେ ଦୂର କରିଦେବେ ଏବଂ ସାଥିରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖ ଏବଂ ଲାଭରେ ପରିପୂର୍ଣ୍ଣ ହୋଇଉଠିବ। ଯଦି ଆପଣଙ୍କ ଘରେ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ଅଛି, ତେବେ ଆଣିବାର ଆବଶ୍ୟକତା ନାହିଁ। ସେହି ମୂର୍ତ୍ତିରେ ଆପଣମାନେ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିପାରିବେ। ଏହା ଥିଲା ପ୍ରଥମ ଜିନିଷ ଯାହା କୃଷ୍ଣ ଜନ୍ମାଷ୍ଟମୀ ଦିନ ଆପଣମାନେ ଘରକୁ ଆଣିବେ। ଦ୍ୱିତୀୟ ଜିନିଷଟି ହେଉଛି ମୟୂରପଙ୍ଖ ଏବଂ ବଂଶୀ। ଘରକୁ ଯଦି ଆପଣମାନେ ମୟୂରପଙ୍ଖ ଏବଂ ବଂଶୀଟିଏ ଆଣୁଛନ୍ତି, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହେବ। କାହିଁକି ଜାଣିଛନ୍ତି? ଶ୍ରୀହରି ବିଷ୍ଣୁଙ୍କର ମୟୂରପଙ୍ଖ ଏବଂ ବଂଶୀ ଅତି ପ୍ରିୟ ଅଟେ। ଆପଣମାନେ ତ ଜାଣିଥିବେ, ଭଗବାନ କୃଷ୍ଣଙ୍କ ମଥାରେ ମୟୂରପଙ୍ଖ ଏବଂ ହାତରେ ବଂଶୀ ସବୁବେଳେ ଶୋଭା ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ବଂଶୀ ଏବଂ ମୟୂରପଙ୍ଖ ରହିଥାଏ, ସେ ଘରେ ଦୁଃଖ ଦାରିଦ୍ରତା କେବେ ବି ପ୍ରବେଶ କରିନଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ ଏବଂ ତା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ମୟୂରପଙ୍ଖ ଏବଂ ବଂଶୀଟିଏ ଏହି କୃଷ୍ଣ ଜନ୍ମାଷ୍ଟମୀ ଦିନ ନିଜ ଘରକୁ ନେଇ ଆସନ୍ତୁ ଏବଂ ଆଣି ନିଜ ପୂଜା ଘରେ ନିଶ୍ଚୟ ରଖନ୍ତୁ। ଦେଖିବେ, ଘରୁ ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହେବ। ତୃତୀୟ ଜିନିଷଟି ହେଉଛି ଗୀତା। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଧର୍ମଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ନିଜର ଜ୍ଞାତି କୁଟୁମ୍ବକୁ ନିଜ ବିପରୀତ ପକ୍ଷରେ ଦେଖି କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ପରମ ଶିଷ୍ୟ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଏହି ଗୀତା ଉପଦେଶ ମାଧ୍ୟମରେ ଅର୍ଜୁନଙ୍କର ବାସ୍ତବିକ ଜ୍ଞାନ ହୋଇଥିଲା। ତେଣୁ ଏହି କୃଷ୍ଣ ଜନ୍ମାଷ୍ଟମୀ ଦିନ ଗୀତା ବହିଟିଏ ନିଶ୍ଚୟ ଆଣନ୍ତୁ ତାପରେ ବିଧି ବିଧାନର ସହ ପୂଜା କରି ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ। ବନ୍ଧୁଗଣ, ଯେକୌଣସି ଗୋଟିଏ ବି ଶ୍ଳୋକ ଆପଣମାନେ ପାଠ କରନ୍ତୁ, ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ, ଯାହା ବି ସମସ୍ୟା ଥିବ, ତାହା ନିଶ୍ଚୟ ଦୂର ହେଇଯିବ। ଚତୁର୍ଥରେ କାମଧେନୁ। ବନ୍ଧୁଗଣ, ଜନ୍ମାଷ୍ଟମୀ ପୂର୍ବରୁ ବା ଜନ୍ମାଷ୍ଟମୀ ଦିନ ଗାଈ ଏବଂ ବାଛୁରୀ ଥିବା ମୂର୍ତ୍ତିଟିଏ ବା ଫଟୋଟିଏ ନିଶ୍ଚୟ ଘରକୁ ନେଇ ଆସନ୍ତୁ। ଏହାକୁ ହିଁ କାମଧେନୁ କୁହାଯାଇଥାଏ। ଗାଈ ଏବଂ ବାଛୁରୀ ଦୁଇ ଜଣ ଥିବା ଯେଉଁ ଫଟୋ ବା ମୂର୍ତ୍ତିକୁ କାମଧେନୁ କହିଥାଉ। ଆପଣମାନେ ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ କାମଧେନୁକୁ ଆଣି ଶ୍ରୀକୃଷ୍ଣଙ୍କର ପୂଜା କରିବା ସମୟରେ କାମଧେନୁଙ୍କର ମଧ୍ୟ ପୂଜା ନିଶ୍ଚୟ କରନ୍ତୁ। ଘରେ କାମଧେନୁଙ୍କର ମୂର୍ତ୍ତି ରହିବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ସୌଭାଗ୍ୟର ମଧ୍ୟ ବୃଦ୍ଧି ହୋଇଥାଏ। ପଞ୍ଚମ ଜିନିଷଟି ଯେକୌଣସି ଧଳା ଜିନିଷ। ଆପଣ ଏହି ଦିନ ଧଳା ଅନ୍ନଜନିତ ଜିନିଷ ଯେପରି ଚାଉଳ ହେଉ ବା ଚିନି, ଅଟା, କ୍ଷୀର, ଲୁଣ, ଦହି ଇତ୍ୟାଦି ଧଳା ଅନ୍ନ ଜିନିଷ ନିଜ ରୋଷେଇ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଏହି ସାମଗ୍ରୀକୁ ବ୍ୟବହାର କରି ଯଦି ବ୍ରାହ୍ମଣଙ୍କୁ ବା ଦୁଃଖୀ ଦରିଦ୍ରଙ୍କୁ କିଛି ଖାଦ୍ୟ ରାନ୍ଧି ଖୁଆଇ ପାରିବେ, ବହୁତ ଭଲ ହେବ। କିନ୍ତୁ ମନେ ରଖିବେ, ମାଖନ ଏବଂ ମିଶ୍ରି ନିଶ୍ଚୟ ଆଣିବେ, କାରଣ ମାଖନ ଏବଂ ମିଶ୍ରି ବିନା ଜନ୍ମାଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହିଁ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଏହା ଅତ୍ୟନ୍ତ ପ୍ରିୟ ଅଟେ। ତାଙ୍କୁ ପୂଜାରେ ମିଶ୍ରି ଏବଂ ମାଖନ ନିଶ୍ଚୟ ଅର୍ପଣ କରିବେ। ବନ୍ଧୁଗଣ, ଏହି ଜିନିଷ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଏହି କୃଷ୍ଣ ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପା ନିଶ୍ଚୟ ଆପଣମାନେ ପ୍ରାପ୍ତ କରିବେ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜ ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ। ପିଲାମାନଙ୍କୁ ଅଯଥାରେ ଗାଳି କିମ୍ବା ମାଡ଼ ମାରନ୍ତୁ ନାହିଁ। ଆପଣଙ୍କ ଘରର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ। ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଘରର ନାରୀମାନଙ୍କୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାହେଲେ ଆପଣମାନେ ଯେତେ ଧନ, ଯେତେ ଧର୍ମ ଅର୍ଜନ କଲେ ବି ତାହାର ସୁଫଳ କେବେ ବି ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ସମସ୍ତଙ୍କ ସହ ସ୍ନେହ, ଶ୍ରଦ୍ଧା, ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ମକୁ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।